ବର୍ତ୍ତମାନର ବଡ଼ ଖବର, ଜାଜପୁରରେ ଏକ ଘର ପଛପଟେ ବାଘ। ହଁ ଦର୍ଶକ ବନ୍ଧୁ, ଏହି ଖବର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବାଘକୁ ଦେଖି ଲୋକମାନଙ୍କ ମନରେ ଛାନିଆ ପଶିଥିଲା। ଘର ପାଖରେ ବାଘ ବୁଲୁଥିବାର ଫଟୋ ମୋବାଇଲରୁ ମୋବାଇଲ ଘୁରି ବୁଲିବାକୁ ଲାଗିଥିଲା। ଫଟୋ ଏତେ ବାସ୍ତବ ଭଳି ଦେଖାଯାଉଥିଲା ଯେ ଅନେକ ଲୋକ ଏହାକୁ ବିଶ୍ୱାସ କରି ସତରେ ଜାଜପୁରରେ ବାଘ ପଶିଛି ବୋଲି ବିଶ୍ୱାସ କରିଦେଇଥିଲେ। ପରେ ଜଣାପଡ଼ିଲା କି ଫଟୋଟି ଏଆଇ ଥିଲା ବୋଲି ଏବଂ ଯିଏ ଏହି ଫଟୋକୁ ଏଆଇରେ ତିଆରି କରିଥିଲା ତାକୁ ମଧ୍ୟ ପୋଲିସ ନେଇଯାଇଛି। କିନ୍ତୁ ଏବେ ପୁଣି ଏକ ଖବର ଭାଇରାଲ ହେଉଛି କି ଜାଜପୁରରେ ସତରେ ବାଘ ବୁଲୁଛି, ସେ ଫଟୋଟା ଏଆଇ ନଥିଲା। ଏମିତି କିଛି ଖବର ଏବେ ପୁଣି ଶୁଣିବାକୁ ମିଳୁଛି। ତେବେ ଦର୍ଶକ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଜଣେ ପିଲା ଏଆଇ ସାହାଯ୍ୟରେ ନିଜ ଘର ପଛପଟ ବାଡ଼ିରେ ବାଘ ଥିବା ଭଳି ଏକ ଫଟୋ ତିଆରି କରିଥିଲା। କିନ୍ତୁ ପରେ ସେହି ଫଟୋଟି ଅନ୍ୟମାନଙ୍କ ପାଖକୁ ଯାଇଥିଲା ଏବଂ ଫଟୋକୁ ନେଇ ଏତେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ଜାଜପୁରରେ ସତରେ ବାଘ ବୁଲୁଛି ବୋଲି ଲୋକେ ବିଶ୍ୱାସ କରିଦେଇଥିଲେ। ଏହାପରେ ମାମଲାଟି ପୋଲିସର ନଜରକୁ ଆସିଥିଲା। ଫଟୋଟିର ସତ୍ୟତା ଯାଞ୍ଚ ହେବା ପରେ ସାମ୍ନାକୁ ଆସିଥିଲା ପୁରା ସତ୍ୟ। ଯେଉଁ ବାଘକୁ ନେଇ ଚର୍ଚ୍ଚା ହେଉଥିଲା, ସେହି ବାଘ ପ୍ରକୃତରେ ସେଠାରେ ନଥିଲା। ଏହା ଥିଲା ଏଆଇର କାରସାଦି। ଏହି ଘଟଣା ପୁଣି ଥରେ ଦେଖାଇଦେଲା ଯେ ଏଆଇ ଦ୍ୱାରା ତିଆରି ଫଟୋ ଏବେ ଏତେ ବାସ୍ତବ ଭଳି ଦେଖାଯାଉଛି, ତାକୁ ଯିଏ ବି ନାହିଁ ସିଏ ବିଶ୍ୱାସ କରିଦେଉଛି। କିନ୍ତୁ ଏବେ ପୁଣି ଯେଉଁ ଖବର ଭାଇରାଲ ହେଉଛି କି ଜାଜପୁରରେ ସେ ଫଟୋଟି ଏଆଇ ନଥିଲା ଏବଂ ସେଟା ସତରେ ଜାଜପୁରରେ ବାଘ ବୁଲୁଛି, ତେବେ ସେହିସବୁ ଖବରକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ଜାଜପୁରରେ ବାଘ ବୁଲୁନାହିଁ। ଏଆଇ ଦ୍ୱାରା ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଇଏ ଥିଲା ଏବେ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।